ମାଲକାନଗିରିରେ ମାଓବାଦୀଙ୍କ ଅସ୍ତ୍ରଶସ୍ତ୍ର, ବିଭିନ୍ନ ବ୍ୟବହୃତ ସାମଗ୍ରୀ ଜବତ କରାଯାଇଛି। ବିଏସ୍ଏଫ୍ ଯବାନ ସର୍ଚ୍ଚ ଅପରେସନ କରୁଥିବା ସମୟରେ ଏହି ଅସ୍ତ୍ରଶସ୍ତ୍ର ସବୁ ଠାବ କରିଛନ୍ତି। ବିଏସ୍ଏଫ୍ ବାଟାଲିୟନ 2ର ସର୍ଚ୍ଚ ଅପରେସନ ବେଳେ ଠାବ କରାଯାଇଛି ବିପୁଳ ପରିମାଣର ମାଓ ଡମ୍ପ। ମାଥିଲି ଥାନା ଅନ୍ତର୍ଗତ ଟେମୁରପାଲି ପଞ୍ଚାୟତର କିର୍ମିଟ ଏବଂ ତୁଳସୀ ଗାଁ ଜଙ୍ଗଲରେ ଏକ ଗଛ ପାଖରେ ଥିବା ପଥର ଖୋଲରୁ ବିଭିନ୍ନ ମାଓ ସାମଗ୍ରୀ ମିଳିଥିଲା। ଉଦ୍ଧାର ସାମଗ୍ରୀ ମଧ୍ୟରେ ଚାରୋଟି 12 ବୋର୍ ବନ୍ଧୁକ, ହାତ ବୋମା, ଏକ ୱେରଲେସ୍, battery, antenna, aluminium drum, plastic ଜରି ବ୍ୟାଗ୍ ଏବଂ 82ଟି ମାଓ ସାହିତ୍ୟ ବିଏସ୍ଏଫ୍ ଯବାନଙ୍କ ଦ୍ୱାରା ଉଦ୍ଧାର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମାଲକାନଗିରିରୁ ରହୁଛନ୍ତି ପ୍ରତିନିଧି ରଞ୍ଜିତ ସାହ। ରଞ୍ଜିତ, ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ, କିନ୍ତୁ ମାଓବାଦୀମାନେ ସେ ସ୍ଥାନ ଛାଡ଼ି ଚାଲି ଯାଇଛନ୍ତି। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି।
ମଧୁ, ଦେଖନ୍ତୁ ଯେ ତୁଳସୀ ପାହାଡ଼ ଯୋଉ ରହିଛି ଛତିଶଗଡ଼ର ସୁକମା ଜିଲ୍ଲାକୁ ଲାଗି ରହିଛି ଏବଂ ଯୋଉ ନିକଟରେ ଯୋଉ କିଛି ଦିନ ତଳେ ଯୋଉ ନିର୍ବାଚନ ହେଇଥିଲା, ନିର୍ବାଚନ ସମୟରେ ମାଓବାଦୀ ମାନେ ଯୋଉ ଛତିଶଗଡ଼ ପଟରୁ ଚାଲି ଆସିଥିଲେ ଯେ ଓଡ଼ିଶା ପଟେ ତୁଳସୀ ପାହାଡ଼ରେ ସେମାନେ ରହିଥିବାରୁ ଯୋଉ ପୋଲିସର ଗୋଇନ୍ଦା ବିଭାଗକୁ ସୂଚନା ମିଳିଥିଲା, ଯାହାକୁ ଆଧାର କରି ସେଠାରେ ଗତକାଲି ଠାରୁ ସେଠାରେ ବିଏସ୍ଏଫ ଏବଂ ଯୋଉ ଡିଆରଜି ବାହିନୀ ରହିଛି ସେ ଛତିଶଗଡ଼ର ତା ଅପରେସନ ଆରମ୍ଭ କରାଯାଇଥିଲା ଏବଂ ଓଡ଼ିଶା ପଟରୁ ଯୋଉ ବିଏସ୍ଏଫ ବାହିନୀ ମଧ୍ୟ ଯାଇଥିଲେ। ତେଣୁ ସେ ଯୋଉ ଅପରେସନ ଚାଲିଥିବା ସମୟରେ ଗତକାଲି ରାତିରେ ଅପରେସନ ଚାଲୁଥିଲା ଏବଂ ଆଜି ସକାଳେ ଏଇ ଯୋଉ ଡମ୍ପଟି ମିଳିଥିଲା, ବିପୁଳ ପରିମାଣ ଦେଖନ୍ତୁ ବିସ୍ଫୋରକ ସାମଗ୍ରୀ ରହିଛି, ତା ଭିତରେ ଅଫୁଟା ଗ୍ରେନେଡ ମଧ୍ୟ ରହିଛି, ଲ୍ୟାଣ୍ଡମାଇନ ରହିଛି। ତେଣୁ ମାଓବାଦୀ ମାନେ ସେଠାରେ ଛାଡିକି ସେ ଆଖପାଖ ଜଙ୍ଗଲରେ ଲୁଚି ଥାଇ ପାରନ୍ତି ବୋଲି ଯାହା ଅନୁମାନ କରାଯାଉଛି, ଯେଉଁଥିପାଇଁ ଅପରେସନକୁ ମଧ୍ୟ ବର୍ତ୍ତମାନ ଜୋରସୋର କରାଯାଇଛି। ମଧୁ,
ନିହାତି ଭାବରେ ଯାହା ଆପଣ ସୂଚନା ରଖୁଛନ୍ତି ରଞ୍ଜିତ, ଯେ ଅପରେସନକୁ ଜୋରଦାର କରାଯାଇଛି ଏବଂ ସର୍ଚ୍ଚ ଅପରେସନ ଆହୁରି କରାଯାଉଛି। ସାମଗ୍ରୀ ମଧ୍ୟରେ ଆଉ କ'ଣ କ'ଣ ସବୁ ଜବତ କରାଯାଇଛି?
ଦେଖନ୍ତୁ, ସାମଗ୍ରୀ ଭିତରେ ଦେଖନ୍ତୁ ୱାକି ଟକି ରହିଛି, ତା ସହିତ ଦେଖନ୍ତୁ ହ୍ୟାଣ୍ଡ ଗ୍ରେନେଡ ରହିଛି, ଲ୍ୟାଣ୍ଡମାଇନ ରହିଛି, 12 ବୋର ଯୋଉ ବନ୍ଧୁକ ରହିଛି ତାର ଯୋଉ ଗୁଳି ମଧ୍ୟ ରହିଛି। ତେଣୁ ଏ ଯୋଉ ସାମଗ୍ରୀ ରହିଛି, ମାଓବାଦୀ ମାନେ ଯୋଉ ଏଠାରେ କ୍ୟାମ୍ପ କରି ନିଶ୍ଚିତ ଭାବରେ ରହିଥିଲେ ଏବଂ ସେମାନେ ଆଖପାଖ ଜଙ୍ଗଲରେ ଅଛନ୍ତି ବୋଲି ଏଇ ସବୁ ମାଓ ସାମଗ୍ରୀ ବର୍ତ୍ତମାନ ସ୍ପଷ୍ଟ ହଉଛି। ଏବଂ ଯୋଉ ୱାକି ଟକି ରହିଛି, ୱାକି ଟକିଟି ବିଦେଶୀ କମ୍ପାନୀର ୱାକି ଟକି ରହିଛି। ତେଣୁ ତାଙ୍କ ପାଖରେ ଏସବୁ ସାମଗ୍ରୀ କେଉଁଠି ପହଞ୍ଚିଲା ଏବଂ କିପରି ଭାବରେ ଯୋଉ ବିଦେଶରୁ ସାମଗ୍ରୀ ତାଙ୍କ ପାଖରେ ପହଞ୍ଚି ସେ ନେଇ ମଧ୍ୟ ବର୍ତ୍ତମାନ ପୋଲିସ ତନାଘନା କରୁଛି।
ଓକେ, ଖବର ଉପରେ ନଜର ରଖନ୍ତୁ ରଞ୍ଜିତ, ବହୁତ ବହୁତ ଧନ୍ୟବାଦ। ରଞ୍ଜିତ ସାହ ମାଲକାନଗିରି ରହିଥିଲା ପ୍ରତିନିଧି, ଯେ ଖବରକୁ ନେଇ ବିସ୍ତୃତ ସୂଚନା ରଖୁଥିଲେ।